Hi guys, welcome to my new vlog. ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ବହୁତ ଜଲ୍ଦି ମୁଁ ଓଡିଶା ଯାଉଛି। ବର୍ତ୍ତମାନ ସେଦିନ ଆଜି ଆସିଲା ହାରି। ବର୍ତ୍ତମାନ ମୁଁ ଓଡିଶା ଯାଉଛି। ଆମେ ବର୍ତ୍ତମାନ ଯିବୁ ଏଇନା ବାଙ୍ଗାଲୋର ଟୁ ଓଡିଶା ଯିବୁ। ଆପଣଙ୍କୁ ପୁରା ଭିଡ଼ିଓ ମିଳିବ, କେମିତି କ'ଣ ସେ ଗଲୁ, କେମିତି କ'ଣ ସବୁ ଭିଡ଼ିଓ ଆପଣମାନେ ପାଇଯିବେ। ଜମାରୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ଚାଲନ୍ତୁ ଗାଇଜ୍, ଆଉ ୱେଟିଂ କରିନି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ସାଙ୍ଗ ସହିତ ଯାଇକି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ଗାଇଜ୍, ଆମେ ଷ୍ଟେସନରେ ସବୁ ସାଙ୍ଗ ଗୁଡ଼ା ଦେଖିଲୁ। ଏଇଠି ସବୁ ସାଙ୍ଗ ଗୁଡ଼ା ଅଛନ୍ତି, ଦେଖନ୍ତୁ। ତ ଯିଏ ଯାହା କାମ ଲାଗିଛି, କେତେ ଯାହା ଲଗେଜ, ଏତେ ଯାହା ଲଗେଜ। ଆପଣ ତ ଆଗରୁ ଏ ଷ୍ଟେସନଟାକୁ ଦେଖିଥିଲେ। ବର୍ତ୍ତମାନ ଆମର ଏବେ ଯିବୁ, ସେଇଠୁ ଆମେ ଯିବୁ ପୁଣି ଭୁବନେଶ୍ୱର ଯିବାର ଅଛି। ସେଥିପାଇଁ ଦେଖିବା ଜାଣି କେମିତି ହଉଛି କ'ଣ, ସେଥିପାଇଁ ଚାଲନ୍ତୁ ପୁରା। ତ ବର୍ତ୍ତମାନ ଏଣ୍ଟ୍ରି କଲୁ, ପ୍ରବେଶ। କେତେ ଲଗେଜ ଦେଖ, ସମସ୍ତର ଗୋଟେ ଦିଟା। ମୁଁ ଗୋଟେ ଏଇଠି ପକେଇଛି, ଆଉ ଗୋଟେ କାନ୍ଧରେ। ଟ୍ରେନ୍ ଛାଡ଼ିଲା ଆମର ବର୍ତ୍ତମାନ। ବର୍ତ୍ତମାନ ବାଙ୍ଗାଲୋରକୁ ବାଏ ବାଏ ଜଣେଇଲି। ଆଉ କେବେ ଆସିକି ନାହିଁ ଠିକ୍ ନାହିଁ, ସେଥିପାଇଁ ବାଙ୍ଗାଲୋରକୁ ବାଏ ବାଏ ଜଣେଇଲି। ସମସ୍ତ ସିଟ୍ ଅଲଗା ଅଲଗା, ମୋର ଅଲଗା ଅଛି, ସେମାନେ ଅଲଗା ଅଛି। ସେଥିପାଇଁ ମୋ ପାଖରେ କିଏ ନାହାନ୍ତି, ମୁଁ ଏକା ହେଇଯାଇଛି। ସେଥିପାଇଁ ମୁଁ ବହୁତ କ'ଣ କରିବା, ସାର୍ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମଜା ମସ୍ତି ସେ ମଜା ଅଛି ନାହିଁ ଆଉ କିଛି ନାହିଁ। ତ ଚାଲନ୍ତୁ କ'ଣ ହେଉଛି ଦେଖିବା।
The next day.
Train ବର୍ତ୍ତମାନ ଏଇନା ଷ୍ଟପ୍ ଅଛି, ଘଣ୍ଟା ହେଲା ଏଇଠି ରଖିଲାଣି। ସେଥିପାଇଁ କିଛି କାମ ନାହିଁ, ଖାଲି ମସ୍ତି କରୁଛନ୍ତି ଏଇଠି। ପୁରା ଓଦା କରିଦେଲି।
ଥଣ୍ଡା ହବ ଯେ କାଲି କହୁଥିଲା, କାଲି ମସ୍ତାନ ପାଣି ଗଲା। ମୁଁ କଣ ଖାଲି କାଲିଟା ପଚାରି ଆସିଲେ।
ପ୍ରାୟ ଦେଢ଼ ଘଣ୍ଟା ପରେ ଗାଡ଼ି ଛାଡ଼ିଲା। ଦେଖ, ସେ ପିଲା ପୁରା ଶୁଖିଗଲାଣି।
माल खाएंगे, आहा माल खाएंगे, एक दिन आज तुमके माल खाएंगे। ନଚଲେ ମୋ ପାଖ ଆଣି ମୁଁ ଅଛି, ଡାକିବି ଏଇନା ବୋଲେ ଲୋକ ଏଠି ମାଡ଼ ହେଇନେ ସବୁ।
କେମିତି ବିକିବୁ, କେମିତି ବିକିବୁ?
ଦହି ଦହି 10 ଗ୍ଲାସ ଗ୍ଲାସ ମାଇକି ଦହି ଦିଅ, ପେଟ ଥଣ୍ଡା, ପେଟ ଥଣ୍ଡା, ପେଟ ଥଣ୍ଡା, ଦହି ଦହି ଗ୍ଲାସରେ 10 10, ଗୋଟେ ଗ୍ଲାସ 10 ଟଙ୍କା।
ଓଡ଼ିଶା ମାଟିରେ ବର୍ତ୍ତମାନ ପାଦ ଦେଲୁ, ସତରେ କୋଉ ଭଳିଆ ବଢ଼ିଆ ଫିଲ୍ ହେଉଛି। ଆଉ ଫାଇନାଲି ଏଇନା ବ୍ରହ୍ମପୁର ଆସିଲା, ଆହୁରି ଅଛି।
ଆଉ କେତେ ସମୟ ଯାଉଛି ଦେଖିବା।
ଜଟଣୀ ଜଟଣୀ, ଟଙ୍କାରେ 3 ଆଠଣୀ।
ଭଜା ଚୁଡ଼ା, ଭଜା ଚୁଡ଼ା।
ଜଟଣୀ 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 ଜଟଣୀ।
ଭଜା ଚୁଡ଼ା।
ଟଙ୍କାରେ 3 ଆଠଣୀ।
ତ ବର୍ତ୍ତମାନ ଆଉ କେବେ ଦେଖା ହବ କି ନାହିଁ ମୁଁ ଜାଣିପାରୁନି, ସେଥିପାଇଁ ଲାଷ୍ଟ ଥର ପାଇଁ ହକ୍ ହେଇଗଲା। ଲାଷ୍ଟ ଥର ପାଇଁ ହକ୍ ହେଲା, ଆଉ କେବେ ଦେଖା ହବ ନାହିଁ ସେଥିପାଇଁ ମୁଁ ଜାଣିନି।
ଆଜି ଏତେ ବଡ ଗୋଟେ ମହିମଣ୍ଡଳ, ସରି, ମହିମଣ୍ଡଳ ନୁହଁ, ଗୋଟେ ଉତ୍ସବରେ ସମସ୍ତଙ୍କୁ ମୋର ସ୍ୱାଗତମ ଆଉ ଶୁଭକାମନା। ଆଉ ଗୋବର ଚାଲିଲା, ସେ ତାର କାମରେ ବ୍ୟସ୍ତ ରହିବ। ହଉ, ଭଲରେ ରହ, ଖୁସିରେ ରହ, ସାଙ୍ଗମାନଙ୍କର ଭଲ ପାଇବା ନେଇଥା, ଖୁସିରେ ରହିଥା, ହେଲା। ବାଏ।